ନମସ୍କାର। ICSE ଜ୍ଞାନାଞ୍ଜଳି ବହି ନାଇନ୍ଥ ଏବଂ ଟେନ୍ଥର ଏକ ପାଠ ଶିକାର, ତାର ଆଜି ଆମେ କେତୋଟି ଲଙ୍ଗ କୋଶ୍ଚିନ୍ ଆନ୍ସର୍ କରିବା। ଏକ୍ସଟ୍ରାକ୍ଟ 1। ସେଦିନ ଭୋରରୁ ସେ ଏକ ଅଦ୍ଭୁତ ଶିକାର ନେଇ ଡେପୁଟି କମିଶନରଙ୍କ ବଙ୍ଗଳା ପାଖରେ ହାଜର। ଗୋଟିଏ କାନ୍ଧରେ ତାର ଧନୁଟି ଝୁଲୁଛି, ହାତରେ ଦୁଇ ତିନିଟା ତୀର, ଆଉ କାନ୍ଧରେ ଟାଙ୍ଗିଆଟି ପଡ଼ିଛି। ଘିନୁଆକୁ ଏ ବେଶରେ ଦେଖି ଅର୍ଦ୍ଦଳି ପଚାରିଲା, "କିରେ, ଆଜି କି ଶିକାର ଆଣିଛୁ?" ବିଟ୍ 1। ଅଦ୍ଭୁତ ଶିକାରଟି କ'ଣ? ଉତ୍ତର, ଏକ ମଣିଷ ସଜାକଟା ମୁଣ୍ଡ ହିଁ ଅଦ୍ଭୁତ ଶିକାର ଥିଲା, ଯାହାକୁ ଘିନୁଆ ଘେନି ଆସି ସାହେବଙ୍କ ବଙ୍ଗଳାରେ ହାଜର ହୋଇଥିଲା। ବିଟ୍ 2। ସାହେବଙ୍କ ବଙ୍ଗଳାକୁ ଆସିବାର କାରଣ କ'ଣ? ଉତ୍ତର, ଏଥିପୂର୍ବରୁ ଘିନୁଆ ମହାବଳ ବାଘ ମାରି ପୁରସ୍କାର ପାଇଛି। ଏଥର ସେ ମଣିଷ ମାରିଛି, ଏଣୁ ବକ୍ସିସ୍ ପାଇବା ଆଶାରେ ସାହେବଙ୍କ ବଙ୍ଗଳାକୁ ଆସିଛି। ବିଟ୍ 3। ଘିନୁଆ ବିଖ୍ୟାତ ଶିକାରୀ କିପରି? ଉତ୍ତର, ଘିନୁଆ ଜଣେ ବାଉଣୁଆ ସାନ୍ତାଳ। ନିଜ ହାତ ତିଆରି ଧନୁଶର ଓ ଟାଙ୍ଗିଆ ଧରି ଜଙ୍ଗଲରେ ଶିକାର କରେ। ସେ ଜଣେ ଅବ୍ୟର୍ଥ ସନ୍ଧାନୀ ଶିକାରୀ। ମାଇଲିଏ ଦୂରରୁ ତୀର ମାରି ଲକ୍ଷ୍ୟଭେଦ କରିଥାଏ। ତା'ର ଶିକାର କରିବା କୌଶଳ ଅଦ୍ଭୁତ। ଶର ସନ୍ଧାନ କଲାବେଳେ ଚିତ୍ ହୋଇ ଶୋଇପଡ଼େ ଓ ବାଁ ପାଦକୁ ଧନୁରେ ଲଗାଇ କାନ ପର୍ଯ୍ୟନ୍ତ ଟାଣି ଟାଣି ଆଣି ତୀର ମାରିଥାଏ। ଏପରି ସେ ବାଘ, ଭାଲୁ, ସମ୍ବର, ବାର୍ହା ଇତ୍ୟାଦି ଶିକାର କରିଛି। ଏପରିକି ଦୁଇଟା ମହାବଳ ବାଘକୁ ମଧ୍ୟ ମାରିଛି। ତେଣୁ ଏହିପରି ସେ ଜଣେ ବିଖ୍ୟାତ ଶିକାରୀ ହୋଇପାରିଛି। ବିଟ୍ 4। ଅର୍ଦ୍ଦଳି ଘିନୁଆକୁ ଦେଖି କ'ଣ ପଚାରିଛି? ଉତ୍ତର, ଅର୍ଦ୍ଦଳି ଘିନୁଆକୁ ଦେଖି କି ଶିକାର ଆଣିଛୁ ବୋଲି ପଚାରିଥିଲା। ଘିନୁଆ ଦାନ୍ତ ଦେଖାଇ ଗାମୁଛାରେ ବନ୍ଧା ହୋଇଥିବା ଗୋଟିଏ ପଦାର୍ଥ ଦେଖାଇ କହିଲା, ସେ ଆଜି ଏକ ମସ୍ତ ଜାନୁଆର ଶିକାର କରି ଆଣିଛି। ଅର୍ଦ୍ଦଳି ବାଘ ନା ଭାଲୁ, ଚିତା, ବାର୍ହା ଆଣିଛୁ ବୋଲି ପଚାରିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିଲା। ଏହିସବୁ କଥା ଅର୍ଦ୍ଦଳି ଘିନୁଆକୁ ପଚାରିଛି। ଏକ୍ସଟ୍ରାକ୍ଟ 2। ଅର୍ଦ୍ଦଳି ପଚାରିଲା, "କିବେ, କି ଶିକାର ଆଣିଛୁ?" ଘିନୁଆ ତାହାର ଗାମୁଛାରେ ବନ୍ଧା ହୋଇଥିବା ଗୋଟିଏ ପଦାର୍ଥକୁ ଦେଖାଇ କହିଲା ଯେ ସେ ଆଜି ଏକ ମସ୍ତ ଜାନୁଆର ଶିକାର କରିଛି। ବିଟ୍ 1। ଅର୍ଦ୍ଦଳି ସହ ଘିନୁଆର ଭଲ ପରିଚୟ ରହିଛି କିପରି? ଉତ୍ତର, ଅର୍ଦ୍ଦଳି ସହ ଘିନୁଆର ଏକ ଭଲ ପରିଚୟ ରହିଛି। କାରଣ ଘିନୁଆ ଯେତେବେଳେ ଶିକାର ଆଣି ସାହେବଙ୍କୁ ଦିଏ, ସେତେବେଳେ ସାହେବ ତାକୁ ବକ୍ସିସ୍ ଦିଅନ୍ତି। ସେହି ବକ୍ସିସ୍ର ଅଂଶୀଦାର ଅର୍ଦ୍ଦଳି ହୋଇଥାଏ। ଏହିପରି ଦୁହିଁଙ୍କର ଭଲ ପରିଚୟ ରହିଛି। ବିଟ୍ 2। ଉଦ୍ଧୃତାଂଶଟି କେଉଁ ସମୟର କଥା? ଉତ୍ତର, ଉଦ୍ଧୃତାଂଶ ଘିନୁଆ ଯେତେବେଳେ ଶିକାର କରି ସାହେବଙ୍କୁ ଦେବା ପାଇଁ ଆସିଛି ଏବଂ ବକ୍ସିସ୍ ପାଇବାର ଆଶା ରଖିଛି, ସେ ସମୟର କଥା କୁହାଯାଇଛି। ସେତେବେଳେ ଘିନୁଆ ଅର୍ଦ୍ଦଳି ସହିତ କଥାବାର୍ତ୍ତା ହୋଇଛି। ବିଟ୍ 3। ଘିନୁଆର ଦୃଷ୍ଟିରେ କାହାକୁ ମସ୍ତ ଜାନୁଆର କୁହାଯାଇଛି ଏବଂ କାହିଁକି? ଉତ୍ତର, ଘିନୁଆର ଦୃଷ୍ଟିରେ ଗୋବିନ୍ଦ ସର୍ଦ୍ଦାରକୁ ହତ୍ୟା କରି ତା'ର କଟା ମୁଣ୍ଡକୁ ସାହେବଙ୍କୁ ଦେଇ ବକ୍ସିସ୍ ପାଇବାର ଇଚ୍ଛାକୁ ମସ୍ତ ଜାନୁଆର ଶିକାର କରିଛି ବୋଲି କୁହାଯାଇଛି। ଗୋବିନ୍ଦ ସର୍ଦ୍ଦାରର ହତ୍ୟାକୁ ଏପରି କୁହାଯାଇଛି କାରଣ ସେ ଜଣେ ଦୁଷ୍ଟ, ଦୁର୍ଦ୍ଧର୍ଷ ଓ ଅତ୍ୟାଚାରୀ ମଣିଷ। ଲୋକେ ବାଘ ଭାଲୁକୁ ଯେତେ ଭୟ କରୁନଥିଲେ, ଗୋବିନ୍ଦ ସର୍ଦ୍ଦାରକୁ ସେତିକି ଭୟ କରୁଥିଲେ। ତା'ର ଅତ୍ୟାଚାରରେ ଲୋକେ ଭୟଭୀତ ଥିଲେ। ଜଙ୍ଗଲର ପଶୁମାନଙ୍କଠାରୁ ମଧ୍ୟ ସେ ହିଂସ୍ର ଥିଲା। ତାକୁ ଆୟତ୍ତକୁ ଆଣିବା ସହଜ ନଥିଲା। କିନ୍ତୁ ଘିନୁଆ ତାକୁ ମାରିପାରିଥିବାରୁ ଖୁସି ଥିଲା। ବିଟ୍ 4। ଗୋବିନ୍ଦ ସର୍ଦ୍ଦାରକୁ ନେଇ ଲୋକେ କାହିଁକି ଭୟଭୀତ ଥିଲେ? ଉତ୍ତର, ଗୋବିନ୍ଦ ସର୍ଦ୍ଦାର ସାମାନ୍ୟ ଲୋକ ନଥିଲା। ସବୁବେଳେ ହାତରେ ତା'ର ବନ୍ଧୁକ ଥାଏ। ମଟରରେ ଯିବା ଆସିବା କରେ। ସମସ୍ତଙ୍କୁ ଲୁଟ୍ କରି ଅନେକ ଧନ ସମ୍ପତ୍ତି ଅର୍ଜିଛି। କେତେ ଲୋକଙ୍କୁ ସେ ମାରିଛି, କେତେ ଲୋକଙ୍କୁ ଉଚ୍ଛନ୍ନ କରିଛି, କେତେ ସ୍ତ୍ରୀ ଲୋକଙ୍କର ଇଜ୍ଜତ ନେଇଛି ଯେ ତା'ର ହିସାବ ନାହିଁ। ଘିନୁଆର ସବୁ ଜମିବାଡ଼ି ମଧ୍ୟ ନିଜର କରିନେଇଛି। ଘିନୁଆର ସ୍ତ୍ରୀ ଉପରେ ଅତ୍ୟାଚାର କରିବାକୁ ଉଦ୍ୟମ କରିଛି। ଏପରି ଜଣେ ସଇତାନ ଲୋକକୁ ସମସ୍ତେ ଭୟ କରିବା ସ୍ୱାଭାବିକ। Extract 3। Long question number 3। ଶେଷରେ ଦିନେ ଡେପୁଟି କମିଶନରଙ୍କ ପରିଦର୍ଶନ କରିବାକୁ ଆସିଥିଲେ। ସେ ତାଙ୍କୁ ହିଁ ସବୁ ହାଲ ପଚାରିଲା। ସେ କହିଲେ ଯେ ପୂର୍ବରୁ ସେ ବାଘ ଭାଲୁ ମାରୁଥିଲା ବୋଲି ସାଙ୍ଗେ ସାଙ୍ଗେ ବକ୍ସିସ୍ ପାଉଥିଲା। ବିଟ୍ 1। ଲୋକଙ୍କ କଥାକୁ ବିଶ୍ୱାସ ନ କରି ଶେଷରେ ଦିନେ ଘିନୁଆ କ'ଣ କଲା?
ଉତ୍ତର, ଲୋକଙ୍କ କଥାକୁ ବିଶ୍ୱାସ ନ କରି ଶେଷରେ ଦିନେ ଘିନୁଆ ଜେଲ୍ ପରିଦର୍ଶନ କରିବାକୁ ଆସିଥିବା ଡେପୁଟି କମିଶନରଙ୍କୁ ତାକୁ ହାଜତରେ ରଖିବାର କାରଣ ପଚାରିଥିଲା। ବିଟ୍ 2, ହାତକଡ଼ି ଓ ଗୋଡ଼କଡ଼ି ପଡ଼ିଥିବା ଦେଖି ଘିନୁଆ କ'ଣ ଭାବିଲା? ଉତ୍ତର, ଘିନୁଆ ଗୋବିନ୍ଦ ସର୍ଦ୍ଦାର ମୁଣ୍ଡ କାଟି ବହୁତ ଗୋଟାଏ ବଡ଼ କାମ କରିଛି ବୋଲି ଭାବୁଥିଲା। ଏଥିପାଇଁ ସରକାର ତାକୁ ନିଶ୍ଚୟ ପୁରସ୍କାର ଦେବ ବୋଲି ତା'ର ବିଶ୍ୱାସ ଥିଲା। କିନ୍ତୁ ହାତକଡ଼ି ଗୋଡ଼କଡ଼ି ପଡ଼ିଥିବାରୁ ଦେଖି ସେ ଭାବିଥିଲା ଯେ ସେ ଏପରି କି ଅପରାଧ କରିଛି ଯେ ତାକୁ ପୋଲିସ ବାନ୍ଧି ହାଜତରେ ରଖିଛି। ବିଟ୍ 3, କମିଶନର ତାକୁ ବୁଝାଇଲେ କିପରି? ଉତ୍ତର, ଗୋବିନ୍ଦ ସର୍ଦ୍ଦାରକୁ ହତ୍ୟା କରି ବକ୍ସିସ ପାଇବା ବଦଳରେ ଘିନୁଆ ହାଜତରେ ବନ୍ଦୀ ଅବସ୍ଥାରେ ରହିଲା। କାହିଁକି ତାକୁ ବନ୍ଦୀ କରାଗଲା, ଏହି ବିଷୟରେ କେତେଜଣଙ୍କୁ ପଚାରିଛି, କିନ୍ତୁ ସେମାନଙ୍କ ଉତ୍ତରରେ ତା'ର ବିଶ୍ୱାସ ହୋଇନାହିଁ। ଶେଷରେ ପରିଦର୍ଶନକୁ ଆସିଥିବା କମିଶନରଙ୍କୁ ପଚାରିଛି। କମିଶନର ତାକୁ ବୁଝାଇ ଦେଇଛନ୍ତି ଯେ ବାଘ ଭାଲୁ ମାରୁଥିଲା ବୋଲି ବକ୍ସିସ ମିଳୁଥିଲା, କିନ୍ତୁ ଏବେ ମଣିଷ ମାରିଛି, 5-6 ଜଣ ବୁଝି ବିଚାରି ଠିକ୍ କରିବେ। କମିଶନର ଏହି କଥା ଘିନୁଆ ମନକୁ ପାଇଲା। ବିଟ୍ 4, କମିଶନର ତାକୁ ଠିକ୍ ଠିକ୍ କଥା ନ କହି ଏପରି ବୁଝାଇଥିଲେ କାହିଁକି? ଉତ୍ତର, କମିଶନର ତାକୁ ଠିକ୍ ଠିକ୍ କଥା ନ କହି ଏପରି ବୁଝାଇଥିଲେ, କାରଣ ଘିନୁଆ ଆଇନ କାନୁନର କଥା ବୁଝିବ ନାହିଁ। ସେ ପଶୁବଧ ଓ ମଣିଷ ହତ୍ୟାକୁ ଏକା କଥା ବୋଲି ଭାବିଛି। ମଣିଷ ହତ୍ୟା ଯେ ଜଘନ୍ୟ ଅପରାଧ, ଏହା ସେ କାହୁଁ ବୁଝିବ? ଭାବିଥିଲା କମିଶନର ତ ବଡ଼ ହାକିମ, ପୁଣି ଚିହ୍ନା ମଣିଷ, ନିଶ୍ଚୟ ତାକୁ ବକ୍ସିସ ଦେବେ। କିନ୍ତୁ ସରଳ ବଣୁଆ ଘିନୁଆ ସରକାରୀ ଅଦାଲତର ଫାନ୍ଦ ଫିକର କଥା କିଛି ଜାଣେ ନାହିଁ। ସରଳ ମନ ତା'ର ଗୋଟିଏ କଥା ବୁଝିଛି ଯେ ଅସଲ ଦୁଷ୍ଟକୁ ସେ ମାରିଛି, ତେଣୁ ତାକୁ ଇନାମ ନିଶ୍ଚୟ ମିଳିବ। ଧନ୍ୟବାଦ।